ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଭାରତ ମାତା କି ଜୟ।
ଦୁଃଖର କଥା ଏଇଟା କି ଏତେ ବଡ଼ ଦୁଃଖର କଥା କହିଲେ ନି ସରେ, ଯେନ୍ଟା କି ଅଲରେଡ଼ି ଆମର ବହୁତ ବଡ଼ ଯବାନକେ ଆମେ ମାନେ ଖୋଇ ଦେଇ ସାରିଛୁଁ। ଆଉ ଦେଖ ଭାଇ, ଗୋଟେ ଯବାନକେ ଆମେ ଛାଡ଼ିଦେଲେ ନା, ଯେନ୍ ପ୍ରକାର ଦୁଃଖ ଲାଗ୍ସି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ମୁଇଁ ବି ଭଲ୍ ଅଛେଁ ଆପଣମାନଙ୍କର ସପୋର୍ଟ, ପ୍ୟାର ଆଉ ଏନ୍ତା ଆଶୀର୍ବାଦରୁ। ବାକି ଫିଲହାଲ ଚାଲିଛେ ମୋର୍ ମାମୁଁ ଘରେ କାମ। ବାକି କାଲି ସରଲା ମେକା ଭଙ୍ଗା, ଆଜି ଚାଲିଥିଲା ସକାଲୁ ଧାନ କଟା। ବାକି ଏବେ ସରଲା ସନ୍ଧ୍ୟାର 5:30, 6 ବଜେର କଥା ହେ। ବାକି ଏବେ ଟାଇମ୍, ହଁ, 6 ବଜେରେ ଏଖା ଏବେ ଚାଲତେ ଚାଲତେ ଯାଉଛୁ ରାସ୍ତାରେ। ଏଇଟା ଦେଖ, ଟାଇମ୍ କେନ୍ ପ୍ରକାର କେନ୍ ହିସାବ ଟାଇମ୍ ହେଇଥିବା ଏନ୍ତା ଦେଖିପାରୁଥିବ। ବାକି ଏବେ ଯୋଉ କେଶନ ଭାଇ ବି ଆସୁଛନ୍, ଚାଲ। ତ ପହଲା କେଶନ ଭାଇ ଗୋଟେ ସରପ୍ରାଇଜ୍ ହେ, ସରପ୍ରାଇଜ୍ ବି ଆର୍ ଆଚିଭମେଣ୍ଟ ବି। ଇଏ ଯୋଉ ଆଉ ମିଲମା। ତ ଇଭିନିଂ ଟାଇମ୍ରେ ଟିକେ ଚାଟ୍ ଫାଟ୍ ହେଇଗଲେ ମାଇଣ୍ଡ ଫ୍ରି ହେସି, ବୁଝିଲ କି? ମସ୍ତ ଚାଲଲେ କେନ୍ ସକାଳୁ ଧାନ କାଟି କାଟି ପୁରା ଅଣ୍ଟା ପୁରା ବାଁକ୍ ହେଇଯାଇଥିସି। ତ ଏତ୍କି ଯଦି ଚାଟ୍ ଫାଟ୍ ଟିକେ ଖେଇଯିବ କି କିଛି ଲିଆ ଫିଆ ଖେଇଯିବ, ମୁଢ଼ି ମୁଡ଼ା ବୋଇଲେ ମାଇଣ୍ଡ ଫ୍ରି ହେସି। ଆଉ ଚାଷୀ ଘରର ପିଲା ଜାନିଛ ଭାଇ, କାମ କବା ନି କଲେ ନି ଚଲେ। ହେତେଲେ ବ୍ଲଗିଂ ନି ଆସବାର ଆଗକେ ଆସବା, ବହୁତ ବଢ଼ିଆ କ୍ୟାମ୍ପିଂ ମାନେ କର୍ମା, ଟ୍ରାଭେଲ୍ ମାନେ ବି କର୍ମା। ଏନ୍ତା ସପୋର୍ଟ ପ୍ୟାର ଦଉଥିବ, ବାକି ଟିକେ ଟିକେ, ବେଶୀ ନି। ବାସ୍ ଏତେ ପ୍ୟାର ସପୋର୍ଟ ଆପଣଙ୍କର ମୋର୍ ଲାଗି ବହୁତ ଯଥେଷ୍ଟ, ଯେନ୍ଟା ଲାଇଫ୍ରେ ଇମାଜିନ୍ ନି କରତି ସେଟା ହେଇପାରସି। କେଶନ ଭାଇ ଆସୁଛନ୍, ଚାଲ ମିଲେ। ଏଇଟା ଫୋର୍ we ଭାଇ, ମେନ୍ ପୁରା ହାଇୱେ, ଇ ସାଇଡ୍ ରୋଡ ଅଛି ଆର୍ ସେ ସାଇଡ୍ ବି ରୋଡ ଅଛି। ଦେଖ ତ, ଇନୁ ପୁରା ଆଗକେ ଯିବ ବୋଲେ ଇଆଡ଼କେ ରାୟପୁର ଯିପାରବ ଡାଇରେକ୍ଟ, ମାନେ ଆମର ନୂଆପଡ଼ା ଯିବାଟା, ଇଆଡ଼ୁ ଭେଲା ବି ଯାଏସି। ଆଉ ଇଆଡ଼ୁ ଇଆଡ଼କେ ରାସ୍ତା ଦେଖ, ଏଇଟା ଯାଇସି ଆମର ଆକ୍ଚୁଆଲି ପହଲା ଯିବା ବୋଡ଼େନ, ତାପରେ ସିନାପାଲି, ତାରପରେ ଧର୍ମଗଡ଼, ଗୋଲାମୁଣ୍ଡା, ଏସବୁ ଭବାନୀପାଟଣା ବି ରାସ୍ତା ଯିବା, ତାପରେ ଜୁନାଗଡ଼, ଧର୍ମଗଡ଼, ଜୁନାଗଡ଼ ସବୁ ଯିବା ଏ ରୋଡ। ଆଉ ଏଇ ରୋଡରେ ବି ଆପଣମାନେ ଆମପାଣି ଘାଟି ବି ଯାଇପାରିବେ। ରୋଡରେ ଆମେ ଚାଲୁଛୁ, ଇନୁ ମାତ୍ର 500 ମିଟର ଆଗେ, ମାନେ ଅଧା କିଲୋମିଟର ଆଗେ କେଶନ ଭାଇଙ୍କର ଘର, ବୁଝିଲ କି ନି? ମୁଇଁ ଯେନ୍ ଅଛେ ହେନୁ ପାଖାପାଖି 800, ହଁ, ହେନ୍ତା 1 କିଲୋମିଟର ଭିତରେ ହିଁ ତାଙ୍କର ଘର। ଟିକେ ଟିକେ ଲାଇଟ୍ ଦିଶୁଥିବା ସିଆଡ଼େ ଦେଖ, ଟାୱାର ସେଇଟା, ହେ ଟାୱାର ପାଖେ ହିଁ। ଭାଇ, ଆକ୍ଚୁଆଲି ସ୍ୟାଡ୍ ନ୍ୟୁଜ୍ ହେ, ବ୍ୟାଡ୍ ନ୍ୟୁଜ୍ ହେ। କେଶନ ଭାଇକେ ଫୋନ୍ କରିଥିଲି, ଫିଲହାଲ ସେ ନେଇ ଯାଁ ବୋଇଲେ, ବୁଝିଲ କି ନି? କାଁ କର୍ମା, ନି ଆସନ୍, ବଡ଼ ବଡ଼ ଲୋକ, ବୁଝିଲ କି ନି? ସରପ୍ରାଇଜ ଭାଇ, ଦେଖ।
ସେ ଠକୁଛ।
କେନ୍ତା, ଭଲ ଅଛ ତ? ଭଲ।
ଆପଣଙ୍କ ଦୟାମୟରୁ ସବୁ ଠିକ୍ ଠାକ୍ ଚାଲିଛେ।
ଆଉ congratulation for 11K subscriber your YouTube channel. Big achievement. ଜଲଦି ଚେକ୍ କର।
ମା କସମ।
ହଁ, ୟୁଟ୍ୟୁବ କେ ଯା ଟିକେ। ୟୁଟ୍ୟୁବ କେ ଟିକେ ଯା ଦାଦା, ୟୁଟ୍ୟୁବ କେ ଯା ଡାଇରେକ୍ଟ। ଦେଖି ପାରୁଛ ଖୁସି।
ଏ ଭଗବାନ।
ଦେଖ, 11K subscriber. 11K ତ ଜିତି ସାରଲାନ। ତୁମେ ଦେଖବାର ନି। ଚାଲ, ଆମ ୟୁଟ୍ୟୁବ ଚ୍ୟାନେଲ ରେ କଂଗ୍ରାଚୁଲେସନ ତମକେ।
ଚଲୋ, ଠିକ୍ ଅଛି।
ବହୁତ ଜଲଦି ତ ଚାଲ। ବିଗ୍ ଆଚିଭମେଣ୍ଟ। 11 ନୁ ଡାଇରେକ୍ଟ 11 ଆର୍ 11 11 ଲାଗିଯିବ ବୋଲେ 1,11,000 ହେଇଯିବ। ବହୁତ ଜଲଦି। ବହୁତ ଜଲଦି ହେବା, ଚାଲ ହେଲା। ବାକି ଆଉ ଘରେ ସବୁ ଭଲ ଅଛନ୍?
ସବୁ ଭଲ ଅଛନ୍। ତମେ ଏଇଟା କେତେ 2-3 ଦିନର ଅଛ ତାର ନାଇଁ କହିଥିଲି।
କାମର କଥା ନି କହ। ଘରେ ବି କାମ ଆର୍ ଦୁଆରେ ବି କାମ ଆର୍ ଗାଁ ଗଲେ ବି କାମ।
ଧାନ କଟା ସବୁ ସରଲା?
ହାଇ, ସରଲା।
ଚାଲ।
ବାକି ଆକ୍ଚୁଆଲି ତାକର କହିନୁ ପାଖ, ପୁରା ପାଖ। ସେଟା ଟାୱାର ଦିଶୁଛେ, ଟିକେ ଟିକେ ଦିଶୁଛେ ଦେଖ। ହେଡଲାଇଟ୍ କେତେ 2 କିଲୋମିଟର କମ୍ ହେବା।
ଏକ ଏକ ସବୁଦିନ ଚାଲି ଆସମି ତ।
ହଁ, ଏକ ହେବା ହେଲା। ଜଷ୍ଟ ମୁଇଁ ବି ଏବେ ଫୋନ କରିଥିଲି। ବାକି ଚାଟ୍ ଦୁକାନ ବି ଭିଡ଼ ହେବା ଭାଇ, ଭିଡ଼ ହେବାଟା ଷ୍ଟାର୍ଟ ହେବା, କାଲି ବ୍ଲଗରେ ଦେଖେଇଥିଲି ନା। ଏତେ ଭିଡ଼ ଅଛି, ମଜା ନି ସାର୍। ଆର୍ ଟିକେ ରହ, ବହୁତ ଭିଡ଼ ଅଛି।
ଇଭିନିଂ ଟାଇମରେ ବହୁତ ଭିଡ଼ ଅଛି।
ଖତରା ଭିଡ଼ ଅଛି। ଏବେ ପୁରା ଭିଡ଼।
ସନଭେଲି ଏନେକେ ପଳେଇ ଆସିନା।
ବେଲେ କା ବେଲେ ଏବେ ମଝିରେ ଆର୍ ନି ନା, ଭେଲା ଗଲେ ଯିବ କି ନି? ଏକ ତ ଭେଲାରେ ମିଲସି। ତମର ମୋବାଇଲ କାଁ ସୁଇଚ୍ ଅଫ୍ ଥିଲା?
ମୋର ମୋବାଇଲ ଏଟା।
କ୍ରିକେଟ ଖେଲି ଯାଇଥିଲା, ବୁଝିଲ କି ନି? ନ୍ୟାସନାଲ ଲେଭେଲରେ ଯଦି ଡାକୁଛେ ବୋଲେ ଯିବେ, ଏବେ ଧୋନି ଫୋନି କେ ଆମେ ଘୁଚେଇ ଦେବୁ ନା। ଖତରନାକ ଖେଲୁଛେ। କେରା ଅଛି ବୋଲିଂ କି ବ୍ୟାଟିଂ କେରା?
ଦୁଇଟା।
ଦିନ ଦେଖା ମୁଝେ, ଚଲୋ। ଆର୍ ବହୁତ ଜଲଦି ଚ୍ୟାଲେଞ୍ଜିଂ ଭିଡିଓ ଗୋଟେ ବନାମୁ ବୋଲି ପ୍ଲାନିଂ ଅଛି।
S versus K ହେବା।
S versus K, ଚାଲ। ବହୁତ ଜଲଦି ଚ୍ୟାଲେଞ୍ଜିଂ ଭିଡିଓ ଗୋଟେ ବନମା। କାଲକେ ବନାମୁ ବୋଲି ପ୍ଲାନିଂ ଅଛି। କାମ ସରଲେ ବହୁତ ଜଲଦି ବନାମୁ। କାଲି ବ୍ଲଗ କେ ବି ଅପେକ୍ଷା କରିଥିବେ ସମସ୍ତେ।
କାଲକେ ପୁରା ପରଦିନ କେ, ପରଟି ପରଦିନ କେ ଭେରି ଇଣ୍ଟରେଷ୍ଟିଂ ବ୍ଲଗ ହବା।
ଚલો, ତ ୱେଟ୍ କରିଥା ଆର୍ ଚ୍ୟାନେଲ କେ ଭାଇ ରାତ ଟିକେ ସପୋର୍ଟ କର ଭାଇ। ବହୁତ ଜଲଦି 11K ପୁଲାନ 12K, 13K, 14K, ଧୀରେ ଧୀରେ ତ ସବସ୍କ୍ରାଇବ କରତେ ଚାଲବ, ହରବର ନାଇଁ। ଆମେ ବି ଫଟାକ ସେ ବଢୁନି ବୋଲ, ଧୀରେ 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 ଚାଲୁ।
କାଜେ ମହତ୍ୱ ଜଣା ପଡ଼ସି କି
ମେହନତର ଫଲ ହେ ଭାଇ। ଆଉ ବହୁତ ଜଲଦି ଆମେ ବି ଅଲ୍ ଇଣ୍ଡିଆ ଟ୍ରାଭେଲ କର୍ମା, ଚିନ୍ତା ନାଇଁ କର, ଟିକେ ସପୋର୍ଟ କର। ଏଇ 2024 କେ ଟିକେ ବାଏ ବାଏ କରିଦେସ ନା, 25ରେ ପୁରା ଏଣ୍ଟ୍ରି ମାରମୁ ବୋଲେ ରଜା ବାଗି ଯେନ୍ତା, ଏନ୍ତା ପ୍ଲାନିଂ ଅଛେ। ତ ଆପଣମାନେ ଟିକେ ଏତେ ଦିନ ଟିକେ ଧୈର୍ଯ୍ୟ ଧରିକି ରହନ୍, କାଏଁ ଯେ ବହୁତ ସାରା ଲୋକ କହେସନ୍ ଟ୍ରାଭେଲ କର, ଟ୍ରାଭେଲ କର, ଟ୍ରାଭେଲ ବ୍ଲଗ ଦେଖବାକେ ଚାହୁଁଛନ୍। ଆମେ ବି ଚାହୁଁଛୁ ନା ଘର ଦ୍ୱାର ଛାଡ଼ିଦେମୁ ବୋଲିକରି, ବାକି ଘର ଦ୍ୱାର ଛାଡ଼ବାର୍ ଲାଗି ସମୟ ଗୋଟେ ଦରକାର। ଟିକେ ଅପେକ୍ଷା କର, ଅପେକ୍ଷାର ଫଲ ମିଠା ହେ। ମେହନତ କର୍ମା ଭାଇ, ବହୁତ ମେହନତ କର୍ମା, ହାର୍ଡ ମେହନତ କର୍ମା। ବାକି ଚାଲ, ଆଜ ପାର୍ଟି ତ ଭାଇ 11K ର ଦେବେ ଏକା, ସେମାନେ ନିଜେ ଯଦି ନାଇଁ ଜାଣିଥିବେ ବେଲେ।
ଚାଲ।
ଚାଲ, କେଟା ଦେବେ ଯେ ଦେଖମୁ। ଭାଇ ଖୁସି ଲାଗଲା, କେଶନ ଭାଇ ଆସିଲେ ଆଉ ମସ୍ତ ପାର୍ଟି ବି ଦେଲେ ହୋ।
ବୁଝିଲ କି ନି? ଏତ୍କିରେ ଦିଲ ମିଲଲେ ବହୁତ ବହୁତ ଖୁସି ହେ ନା। ପାର୍ଟି ଦିଅ, ଯାରା ଦିଅ, ନି ଦିଅ, ଡଜ୍ not matter. ଖୁସିର କଥା ତ ଏଟା ଭାଇ, କିନ୍ତୁ ଦୁଃଖର କଥା ବି। ଦୁଃଖର କଥା ଏଟା କି ଏତେ ବଡ଼ ଦୁଃଖର କଥା କହିଲେ ନି ସରେ, ଯେନ୍ଟା କି ଅଲରେଡ଼ି ଆମର ବହୁତ ବଡ଼ ଯବାନକେ ଆମେ ମାନେ ଖୋଇ ଦେଇ ସାରିଛୁଁ, ଯେ କି ଚକ୍ରଧର ବଛା, ଯେନ୍ କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ତାଙ୍କର ଶହୀଦ ହେଇଯାଇଛେ, ଦେଶର ଲାଗି ଜୀବନ ଦେଇଛନ୍, ବଲିଦାନ ଦେଇଛନ୍। ତ ସମସ୍ତଙ୍କେ ରିକ୍ୱେଷ୍ଟ ହେ, ତାଙ୍କର ଲାଗି ଆତ୍ମା ଶାନ୍ତି ମିଲୁ, ଓମ୍ ଶାନ୍ତି। ଆଉ ଦେଖ ଭାଇ, ଗୋଟେ ଯବାନକେ ଆମେ ଛାଡ଼ିଦେଲେ ନା, ଯେନ୍ ପ୍ରକାର ଦୁଃଖ ଲାଗ୍ସି ନା, ମାନେ ଗୋଟେ ଆମର ହାତ ଛାଡ଼ିଦେଲା ସେ ସମାନ। ତାଙ୍କର ସୁରକ୍ଷା ଲାଗି ନା ଆଜି ଆମେ ଭଲସେ ଘରେ ରହିପାରୁଛୁଁ, ଶାନ୍ତିରେ ଶୋଇପାରୁଛୁଁ। ସେମାନେ ବର୍ଡରରେ ଜୁଗିଛନ୍, ଆମର ଦେଶକେ ସୁରକ୍ଷା ଦଉଛନ୍। ତ ସମସ୍ତେ ଥରେ ଜୁହାର କରି କରି ଜୟ ହିନ୍ଦ ଲେଖିଦେବ, ଆଉ ତାଙ୍କର ଆତ୍ମାକେ ଶାନ୍ତି ମିଳିଯିବ।
ଜୟ ହିନ୍ଦ।
ଚାଲ, ଏନ୍ତା କିଛି। ଆଉ ତାଙ୍କର ଯେତେ ବି ଭିଡ଼ିଓ କ୍ଲିପ୍ ଅଛେ ମୋର୍ନ ଦେଖି ପକ, ତାଙ୍କେ ଘରକେ ଆନଲାଟା ହଉ କିମ୍ବା ତାଙ୍କେ ଶବ ସଂସ୍କାର କଲାଟା ହଉ, ଆଉ ତାଙ୍କର ପରିବାରକେ ସରକାର ତରଫରୁ କିଛି ସହଯୋଗ ଯେତେ ପାରୁଛେ ଏତେ ମିଲୁ। ଆର୍ ସମସ୍ତେ ଓମ୍ ଶାନ୍ତି ଲେଖିଦେବା ଜରୁରୀ ୟାର। ହେଲେ ବହୁତ ଦୁଃଖର କଥା ହେ, ଗୋଟେ ଯବାନକେ ଛାଡ଼ିଦେଲେ କେନ୍ତା ଲାଗ୍ବା ବୁଝି ପାରୁଥିବ, ଯେ କି ଆମର ଦେଶକେ ରକ୍ଷା କରସନ୍, ଯେ କି ଏକରେ କହେସନ୍ ପରେ ଜୟ ଯବାନ ଜୟ କିଷାନ। କିଷାନ ଆଉ ଯଦି ଯବାନ ଯଦି ନି ଥିବେ ଦୁନିଆରେ କାଣା ହେବା ବୁଝି ପାରୁଥିବ। ତ ଜରୁରୀ ଥରେ ଜୟ ଯବାନ ଲେଖିଦେବ। କାଁ ବୋଲୁଛ କିଷାନ ଭାଇ?
ଜୟ ହିନ୍ଦ।
ଜୟ ହିନ୍ଦ। ଚଲୋ।
माता की जय! जय जवान!
जय किसान!
जय जवान!
जय किसान!
जय जवान! जय किसान!
अमर रहे, अमर रहे! अमर रहे, अमर रहे! अमर रहे, अमर रहे! जय किसान!
जिंदाबाद, जिंदाबाद! जिंदाबाद, जिंदाबाद!
जय जय! जय किसान, जय किसान, जय।
इंडियन आर्मी जिंदाबाद!
जिंदाबाद, जिंदाबाद!
इंडियन आर्मी जिंदाबाद!
जिंदाबाद, जिंदाबाद!
जय जवान! जय जवान! जय किसान! जय जवान! जय किसान! भारत माता की जय! भारत माता की जय! भारत माता की जय! जय जवान! जय किसान! जय जवान! जय किसान! जय किसान!
ଦେଖଲା ଭାଇ, ତାଙ୍କର ଯେତେ ବି କ୍ଲିପ୍ ଥିଲା, ଯେତେ ବି ମୁଇଁ ତ ନିଜର ଆକ୍ଚୁଆଲି ମୋର୍ ସାଙ୍ଗ ଟିକେ ପଠେଇ ମଗାଲି, ଯେତେ ବି ତାଙ୍କର ନେ ଥିଲା। ବାକି ଯେଇ ନି ପାରଲି ଯେ ବହୁତ ଦୁଃଖ ଲାଗଲା, କେନ୍ ବୋଇଲେ ସଡନଲି ବି ଜାନି ବି ନି ପାରଲି, କାମରେ ବି ଥିଲେ। ବାକି ଏଇଟା କି ତାଙ୍କର ଆତ୍ମା ଶାନ୍ତି ମିଲୁ। ଆଉ ଆମର୍ ଦେଶର୍ ଲାଗି ଯବାନ ଦେଇଛନ୍, ମାନେ ଜୀବନ ଦେଇଛନ୍, ତାଙ୍କେ ସେ ନି ମରି, ସେ ସବୁଦିନ ଲାଗି ଅମର ଏ, ସବୁଦିନ ଲାଗି ସେ ହିଁ ଅମର ହିଁ ରହବେ। ଆଉ ଯେତେ ବି ଯବାନ ଅଛନ୍, ଯେବେ ବି ଯିଏ ଆମର୍ ଦୁନିଆ ଛାଡ଼ିକରି ଯିବେ, ସେ ସବୁଦିନ ଲାଗି ଅମର ଏ, ନାହିଁ ସେ ମରିଯିବେ, କେବେ ବି ନି ମରନ୍ ଭାଇ। ଯିଏ ଯଦି ଦେଶର୍ ଲାଗି ବଳିଦାନ ଦଉଛେ, ରକ୍ତ ଦଉଛେ, ଜୀବନ ଦଉଛେ, ସେ ହିଁ ଅମର ଏ। ଆଉ ଇଟା ହିଁ ଚାହିଁମି ଆପଣମାନେ ବି ଥରେ ଜୟ ଯବାନ ବୋଲି କମେଣ୍ଟ କରିଦିଅନ୍। ଆଉ ଦେଶନ୍ ଯବାନ ସୁରକ୍ଷାକର୍ମୀ ଯଦି ନି ଥିବା ଭାଇ, କାଣା ଆମର୍ ଦେଶର ହାଲତ ହେବା ବୁଝିପାରୁଥିବ। ବାକି ବହୁତ ଦୁଃଖର କଥା, ଆମ ନିଜର ଅଞ୍ଚଳ, ନିଜର ପଶ୍ଚିମ ଅଞ୍ଚଳ, ଆମର ଘର ପାଖର ବୋଲେ ଚଲବା। ହେଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଖେ ପାଖେ ଖରିଆର ପାଖେ ଏକା ଲାଗିକରି ଅଛେ। ତାହେଲେ ଶୁଣଲାକେ ବହୁତ ଦୁଃଖ ଲାଗଲା। ଆଉ ସେ ତ ସହିଦ ହେଇଛନ୍, ବର୍ତ୍ତମାନ ତ ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ସମସ୍ତେ ଥରେ ଓମ୍ ଶାନ୍ତି ବୋଲି କମେଣ୍ଟ କରିଦିଅ। ଆଉ ଏତେ ହିଁ ଥିଲା ଯେ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ମିଲମା ଚલો ନେକ୍ସଟ ଭିଡ଼ିଓରେ, तब तक के लिए thank you so much for watching. ଜୟ ଯବାନ, ଜୟ କିଷାନ, ହର ହର ମହାଦେବ, ବନ୍ଦେ ମାତରମ୍, ଜୟ ହିନ୍ଦ।